ଆରମ୍ଭରୁ ଏ ସିନେମା କାହାଣୀଟି ଆସିଲା, ନିଜ ପାଖ ଆମ ପାଖକୁ ଆସିଲା ଏବଂ କାହାଣୀଟି ଶୁଣିଲା ପରେ ବହୁତ ଖୁସି ଲାଗିଲା ଯେ ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ସମୟ ଏବଂ ଆମର ଇଣ୍ଡଷ୍ଟ୍ରି ଟିକେ ଭଲ ସମୟ ଦେଇକି ଗତି କରୁଛି, କିନ୍ତୁ ସେଇ ଭିତରେ ମଧ୍ୟ ପ୍ରଯୋଜକ ଆଗ୍ରହ ପ୍ରକାଶ କରୁଛନ୍ତି, ଗୋଟେ ନିଜସ୍ୱ କାହାଣୀ ନେଇକି ଆସୁଛନ୍ତି, ଯେଉଁଟାକି କାହାର ବି କପି ନୁହେଁ। ଆବସଲ୍ୟୁଟଲି ଗୋଟେ ଓଡ଼ିଆ ପରିବେଶର କାହାଣୀ, ପରିବାରର କାହାଣୀ। ସେଥିରେ ଭଲ ପାଇବା ଅଛି, ଟିକେ ଭୁଲ ବୁଝାମଣା ଅଛି, ପ୍ରତିଶୋଧ ଅଛି, ବହୁତ ଜିନିଷ ଅଛି। ତେଣୁ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମୁଁ ଚାହୁଁଛି ଯେ ଆମେ ସମସ୍ତେ ସପୋର୍ଟ କରିବା କଥା ଏଭଳି ପ୍ରଯୋଜକକୁ ଏବଂ ଡାଇରେକ୍ଟର ହିସାବରେ ଲୁବୁନ ଟୁବୁନ ବହୁତ ହି କ୍ରିଏଟିଭ୍ ସେମାନେ ଏବଂ ଆ ପୂର୍ବରୁ ଅନେକ କାମ କରିଛନ୍ତି, ଆମେ ଅନେକ ଦିନ ଧରି ଜାଣିଛୁ। ଆଶା କରୁଛୁ କି ଫିଲ୍ମଟି ବହୁତ ଭଲ ହେବ। ଷ୍ଟାର କାଷ୍ଟ ମଧ୍ୟ ବହୁତ ଭଲ ଅଛନ୍ତି। ବସନ୍ତ ଶ୍ରୀତମ ଅଛନ୍ତି ସେଠି, ପୃଥ୍ୱୀରାଜ ଅଛନ୍ତି, ସରୋଜ ଅଙ୍କଲ, ପ୍ରଦୀପ ମଲ୍ଲିକ, ଏମିତି ବହୁତ ଜଣ ଅଛନ୍ତି ଏବଂ ନବାଗତା ଯେଉଁ ଅଛନ୍ତି ରୋହନ ଏବଂ ତନୁଶ୍ରୀ, ସେମାନେ ତ very talented rising actor actresses. So I wish them all the luck and ଆଶା କରୁଛି ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ। I'll give my best.
Tanushree. ପ୍ୟାଣ୍ଡେମିକ୍ରେ ଆଣ୍ଡ ନ୍ୟୁ ଇୟର୍ରେ ଆମେ ଗୋଟେ ନ୍ୟୁ ମୁଭି ନେଇକି ଆସିଛୁ, ରିୟଲ ଲଭ୍ ଷ୍ଟୋରି, ଯେଉଁଟାକି ପ୍ୟାଣ୍ଡେମିକ୍ ଲକଡାଉନରେ ସିନେମା ହଲ୍ସ ବନ୍ଦ ହେଇଯାଇଥିଲା, କିଛି ମୁଭି ସେମିତି ଆସୁନଥିଲା, ତ ଲୋକମାନେ ଅଲରେଡ଼ି ବୋର୍ ହେଇଯାଇଛନ୍ତି। ବଟ୍ ଆମେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ନେଇକି ଆସିଛୁ ରିୟଲ ଲଭ୍ ଷ୍ଟୋରି, ଯେଉଁଟାକି ସିନେମାରେ ବହୁତ ଜଲ୍ଦି, ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ତ ରିୟଲ ଲଭ୍ ଷ୍ଟୋରି ଯେମିତି ଆପଣ ଟାଇଟଲରେ ଦେଖୁଛନ୍ତି, ସେମିତି ତା ଷ୍ଟୋରି ବି ହେଇଛି, ଏକଦମ ରିୟଲ ଆପଣଙ୍କୁ ଲାଗିବ, ଆପଣ ରିଲେଟ୍ କରିପାରିବେ। ଆଣ୍ଡ ଡିରେକ୍ଟର ଅଛନ୍ତି ଲୁବୁନ ଟୁବୁନ ସାର୍, ତାଙ୍କର ସବୁଥର ଯେମିତି ହିଟ୍ ହେଇ ଆସିଛି, ସେମିତି ଫିଲ୍ମ ବି ହିଟ୍ ହେବ। ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଆଣ୍ଡ ନୂଆ ନୂଆ ଯୋଡ଼ି ଦେଖିବେ, ମତେ and Rohan and Pinky ma'am, ଆଜ୍ଞା, ପିଙ୍କି ମ୍ୟାମ୍ ଆଣ୍ଡ ଶ୍ରୀତମ ସାର୍ ଅଛନ୍ତି, ତ ତାଙ୍କଠୁ ବହୁତ କିଛି ଶିଖିବାକୁ ମୁଁ ଚାହୁଁଛି। ତ ଅଲ୍ ଓଭର ନୂଆ ଟିମ୍ ଅଛି, ଆମେ ପୁରା ଚେଷ୍ଟା କରିବୁ ଆପଣମାନଙ୍କୁ ଯେମିତି ଷ୍ଟୋରିଟା ଭଲ ଲାଗୁ, ଆପଣମାନେ ଆସିକି ନିଶ୍ଚିତ ଦେଖିବେ।
ଯେହେତୁ ମୋ ବ୍ୟାନରଟା ଯେଉଁଟା ଅଛି ଶ୍ରୀ ବିରବଲ ଏଣ୍ଟରଟେନମେଣ୍ଟଟା ନୂଆ ବ୍ୟାନର, ଆଉ ଆମ ବ୍ୟାନରରେ ଯେତେ ବି ମୁଭି ଆସିବ, ଏଇ ମୁଭିକୁ ନେଇକି ଆଗକୁ ବି ଯେତେ ମୁଭି ଆସିବ, ସବୁ ରିଅଲ୍ ଆଉ ଅଥେଣ୍ଟିକ୍ ଥିବ, ଆମ ନିଜ ଓଡ଼ିଶା ମାଟିର ଷ୍ଟୋରି। ଆଉ ଏଜ୍ ଏ ଆକ୍ଟର ବି ମୁଁ ବହୁତ ଏକ୍ସାଇଟେଡ଼ କି ଏଜ୍ ଏ ଆକ୍ଟର ଏଇଟା ମୋ ସେକେଣ୍ଡ ଫିଲ୍ମ ଆଉ ମୋ କ୍ୟାରେକ୍ଟରଟା ବି ବହୁତ ଭଲ ହେଇଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି।